ମୋ ଷ୍ଟୋରି କଥା କହିଲା ତ ମୋତେ ତ କାନ୍ଦ ମାରୁଛି। ତ ମୋ ଝିଅକୁ ଦେଖିଲା ବେଳକୁ ତା ମୁହଁ ପୁରା ବହୁତ ଦୁଃଖ ଲାଗୁଛି। ତ ଏମିତିଆ ଅବସ୍ଥା ଆଜି। ତ ସମୟ କେଉଁଠି ପହଞ୍ଚୁଛି ଆମ ତିନି ଜଣଙ୍କୁ ନେଇକି ମୁଁ ତ ଜାଣିନି। ତ ଭଗବାନ ଜାଣିଥିବେ, ଲେଖିଥିବେ ଆମ ଭାଗ୍ୟରେ କ'ଣ ଅଛି। ତ ତଥାପି ଆମେ କର୍ମ କରିବା, ସେଇଟା ହିଁ ବଡ଼ କଥା। ତ ଏବେ ତ ଟାଇମ୍ ବହୁତ ହେଇଗଲାଣି। ହଁ।
ଚାଲ।
ନମସ୍କାର ସାଙ୍ଗମାନେ, ତ ମୁଁ ବାବୁନି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ଘରେ ଏବେ ନାହିଁ, ତ ମୁଁ ଆସିଛି କାମ ପାଇଁ। ତ କାଲି ରାତିଠାରୁ ମୁଁ ଆସିଲିଣି। ତ କାଲି ରାତିରେ ଯେହେତୁ ଆସିଛି, ତ କାମ ପାଇଁ ତ ରୁମ୍ ତ ନିହାତି ଦରକାର। ତ ଗୋଟେ ବିଜନେସ୍ କରିବାକୁ ହେଲେ ଗୋଟେ ରୁମ୍ ତ ନିହାତି ଦରକାର। ତ କାଲି ରାତିରେ ଖୋଜା ଖୋଜି ମିଳିଲାନି ରୁମ୍। ତ ଏବେ ଆସି ଟାଇମ୍ ଆସି 11ଟା ହେଲାଣି। ତ ମୁଁ ସକାଳୁ ବହୁତ ଖୋଜୁଥିଲି ରୁମ୍, ତ ତଥାପି ମିଳିନି। ତ ଦେଖିବା କେତେବେଳେ କ'ଣ ମିଳୁଛି। ତ ମୀରା ଆଉ ପରି ମୋ ପାଖରେ ବି ଅଛନ୍ତି। ତ ମୀରା ପରି ସେକଟରେ ଅଛନ୍ତି, ଦେଖାଉଛି। ତ ମୀରା ଆଉ ପରି ଏଇଠି ଅଛନ୍ତି, ଦେଖନ୍ତୁ। ବହୁତ ଦିନ ପରେ ନା ଦେଖା। ଆମ ଝିଅକୁ ଦେଖନ୍ତୁ। ଝିଅ, ମୋ ଝିଅ ମୋତେ ଚିହ୍ନି ପାରୁନି ଟୋଟାଲି। ତ କାଲି ଯେତେବେଳେ ମୋ ଦେଖା ହେଲା, କେମିତି ଆଖି କରୁଥିଲା ଏମିତି ନାଇଁ। ତ ଝିଅକୁ ଦେଖିକି ପୁରା କାନ୍ଦି ପକେଇଲି କାଲି। ତ ବହୁତ ଦିନ ପରେ ଦେଖିଲି, ପୁରା ଝଡ଼ି ଯାଇଛି। ଦେଖନ୍ତୁ, ମୋ ଝିଅ ପୁରା ଝଡ଼ି ଯାଇଛି। ତ ମୋର ବି ଗୋଟେ ଛୋଟ ପରିବାରଟେ ଅଛି। ତ ଏ ହେଉଛି ମୋ ପରିବାର। ତ ନୂଆ ସବସ୍କ୍ରାଇବର ମାନେ ତ ଜାଣିନାହାନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଛୋଟ ପରିବାର।
ବନ୍ଦ କାଇଁ କରୁଛ?
ତ କାଲି ରାତିରେ ତ ଆସିଲୁ, ତ ରୁମ୍ କିଛି ମିଳିଲାନି। ତ ରାତିରେ ତ ଭାବିଲା ବେଳକୁ କାନ୍ଦ ମାରୁଛି।
ମନ କାଇଁ? ରୁମ୍ ମିଳିବନି କଣ?
କାଲି ରାତିରେ ଆସି ଏଇଠି ଶୋଇଥିଲୁ, କ'ଣ କହିବି ମୁଁ? ଇଏ ମାନେ ଶୋଇଥିଲେ ଦୁଇ ଜଣ, ମୁଁ ଚାହିଁଥିଲି ଏକାଟିଆ। ତ ଝିଅ ମୋର ଶୋଇଥିଲା ଏଠି, ଝିଅ ଶୋଇଥିଲା ଏଇଠି ପାରିଥିଲି। ଆଉ ବ୍ୟାଗ୍ରେ ଅଛି ଜିନିଷପତ୍ର, ଯାହା ବି ବୋଉ ଦେଇଥିଲେ, ଯାହା ବି ବୋଉ ଦେଇଥିଲେ, କିଛି ଖୋଲାଖୋଲି ହେଇନି। ତ ରୁମ୍ଟେ ହେଲେ ସିନା ଖୋଲାଖୋଲି କ'ଣ କରିବି। ଝିଅ କ'ଣ ଖାଇବ? ଇଏ ବି ସକାଳେ କିଛି ଖାଇନି ନା। ବହୁତ ଦିନ ପରେ ଆପଣ ତ କହୁଥିଲେ ପରି ମୀରା କାହିଁ? ତ ଇଏ ହେଉଛି ପରି ଆଉ ମୀରା। ଆସୁନୁ, ଆ ଆ। ଝିଅ ଟୋଟାଲ ଚିହ୍ନି ପାରୁନି ମୋତେ। ଆ ଆ।
ପଳେଇ ଯାଉଛି।
ଆସୁଛି।
ବାବାଙ୍କ କତିକି ଯିବୁ?
ଆ।
ତମକୁ ଚିହ୍ନି ପାରୁନି ବାପା ବା ଯା।
ତ କାଲି ଯେତେବେଳେ ରାତିରେ ଆଇଲି, ପୁରା ଚିହ୍ନି ପାରିଲାନି। ହେଲମେଟ୍ ଲଗେଇଥିଲି ବୋଧେ କ'ଣ, ସେ ଚିହ୍ନି ପାରିଲାନି ବୋଧେ। ତ ଏବେ ଡାକିଲା ବେଳକୁ ପଳେଇ ଆସିଛି। ତ ଆପଣ ତ କାଲି ଦେଖିଥିଲେ, ଘରେ ସମସ୍ତେ ମାନେ ମନ ଦୁଃଖ କରୁଥିଲେ ମୁଁ ପଳେଇ ଆଇଲି ବୋଲି। ତ ମୁଁ ଆସିବାକୁ ତ ପଡ଼ିବ ନା, ପୁରା ବାଧ୍ୟତାମୂଳକ, କାହିଁକିନା ମୁଁ ନ ଆସିଲେ ଏ ଦୁଇ ଜଣଙ୍କର କେହି ନାହାନ୍ତି ନା। ତ ମୁଁ ବି ଆସିବାକୁ ପଡ଼ିଲା। ତ ମୁଁ ଆସିକି ରୁମ୍ ବି ଦେଖିପାରିଲିନି। ରୁମ୍ ଆଜି ଦେଖା ଚାଲିଛି। ତ ସକାଳେ ତ ଶୋଇଥିଲୁ, ମାନେ ମୋତେ ନିଦ
ତମେ ଯୁଆଡ଼େ ଆମେ ଦି ଜଣ ମିଶିବା, ତମ ସାଙ୍ଗେ ଆସିଛୁ, ଆଉ କ'ଣ କରିବୁ? ନା ନା ନା, ପରି ମନା କରୁଛି, କହୁଛି ନା କାହିଁ କ'ଣ ବାଧ୍ୟତା।
ମୋ ଲାଗି ଝିଅଟା ବହୁତ ହଇରାଣ ହେଉଛି, ତ ସେଥିପାଇଁ ମୁଁ କାନ୍ଦୁଛି।
ଟାଟା କରିଦେଲୁ, ଟାଟା କରିଦେଲୁ। ଦେଖନ୍ତୁ, ପରି ପୁରା ଚାଲିଛି।
ଝିଅ ଚାଲିଲା ବା, ଏଇ ପଡ଼ିବ। ଚପଲ ଗୋଡ଼ରେ ପଶିଗଲା ଏଠି। ଚାଲ, ଚଲାନି ଝିଅ ଟିକେ, ଚଲାନି ଝିଅ। ଝିଅ ଆମର ଚାଲିବ ଏଇଖିଣି। ଆଗେ ଚାଲୁନଥିଲା, ଏବେ ଚାଲୁଛି ନାଇଁ କି? ପରି ଆ ଆ ଆ ପରି ମା ଆଇଲୁ, ଆ। ଆସୁନି ଜମାରୁ।
ଖାଇବାକୁ ଆନ, ଭୋକ କଲାଣି।
ଆସିବୁନୁ? ହଁ, ଭୋକ ଭୋକ ହେଲାଣି।
ଖାଇବାକୁ ଆନ, ଭୋକ କଲାଣି। ପରି କିଛି ଖାଇନୁ, ଦି ଜଣ ଖାଇବା।
ସେ ବ୍ୟାଗରେ କୁରକୁରେ ଅଛି, ଦଉନୁ।
ନା, କୁରକୁରି କଣ ଖାଇବୁ?
ସେ ହଳଦିଆ ଜରିରେ ଅଛି।
ଛୋଟ ଛୋଟ କୁରକୁରି କଣ?
କ'ଣ ଆଣିବି ମା? କ'ଣ ଖାଇବୁ? ଆଁ?
ତା ବରା କଣ ନେଇ ଆସିବ।
କ'ଣ ଖାଇବୁ? ହଁ, କ'ଣ ଖାଇବୁ? କାଲି ରାତିରେ ଆଉ କଥାବାର୍ତ୍ତା ବେଶୀ ହେଇନି ତା ସାଙ୍ଗରେ। ତ କାଲି ଆଇଲା, ପୁରା କାନ୍ଦିଲା, ଏମିତି ଏମିତି ଆଖି ମିଟି ମିଟି କରୁଛି। ସତରେ କିନ୍ତୁ ଆଖି ଦେଖାଯାଉନି ଦୂର ବାଟକୁ। ତ ମୋତେ ସେଇଭଳିଆ ପୁରା ଚିହ୍ନି ପାରିଲାନି।
ଆଜି ପୁରା ହସ ଖୁସି ପୁରା ଦେଖୁନ। କାଲି ରାତିଟା ଏମିତି ବିତିଥିଲା ଯେ ମାନେ ମୋ ସାଙ୍ଗରେ କେବେ ବି ହେଇନି କି ଆଗକୁ କ'ଣ ହବ, ମୁଁ କେଉଁଠି ପହଞ୍ଚିବି, କ'ଣ କରିବି, ମୁଁ ନିଜେ ବି ଜାଣିନି ସାଙ୍ଗମାନେ। ତ ଏମିତି ହିଁ କଥା। ତ କାଲି ରାତିରେ ତ ପହଞ୍ଚିବା ଏତେ ହେଇଗଲା, 8ଟା ବାଜିଗଲା। ତ 8ଟା ବାଜିଗଲା ଯେତେବେଳେ ଆଉ ତ ରୁମ୍ ତ ଯାହା ବି ନେବାକୁ ପଡ଼ିବ ନା। କ'ଣ ହେଲା ମା?
କାନ୍ଦୁଛି।
ଛାଡ଼େ।
ଏ ଯୋଉ ଅସନା ଜାଗା।
ତ ଏଇ ଜାଗାକୁ ପହଁରା ପହଁରି କରି ଏଇଠି ମାନେ ଶୋଇଥିଲେ, ମା ଝିଅ ଶୋଇଥିଲେ। ତ ମୁଁ ଚାହିଁଥିଲି, ମୋ ରାତି ସାରା ମୁଁ ପୁରା ଚାହିଁଛି, ପୁରା ଏତେ ଜୋର ନିଦ ମାରିଛି ମାନେ କହିବା ପାଇଁ। ତ ଖାଲି ରୁମ୍ଟା ଦେଖେ। ତ ମୁଁ ଅଛି ବର୍ତ୍ତମାନ, ଲୋକେସନ୍ କଥା କହିବାକୁ ଗଲେ ମୁଁ ଜଗତସିଂହପୁର ରାମାରେ ଅଛି। ଆଉ ମୋ ପାଖରେ କିଛି ବି ନାହିଁ, ଖାଲି ବ୍ୟାଗ୍ ଅଛି ଆଉ ସେକଡ଼େ ମୋ ଘୋଡ଼ା ଥୁଆ ହେଇଛି।
ପରି।
ଝିଅ ମୋ ଚପଲ କ'ଣ ଉଠେଇଲାଣି। କ'ଣ ହବ ଚପଲ, କ'ଣ ହବ?
ଦେଇଦେ, ଜାଣି ଦେଇଦେ।
ଝିଅ ଚାଲାକ ହେଇଗଲାଣି ବହୁତ। ଏ ମୋର ମାନା ତା ହାତ ଭଲ ହେଇଦେବି ହେଲା। ଏଇ ଚପଲ କି ଚପଲ, କି ଚପଲ ଆ।
ଯେତେବେଳେ କାଲି ଆମକୁ ଦେଖିଲେ, ତା ବାପା ପୁରା କାନ୍ଦି ପକେଇଲେ। ଆମ ଦି ଜଣ ଦେଖିଲେ, କହିଲା ବହୁତ ଦିନ ହେଲା ତମ ମା ଝିଅକୁ ମୁଁ ଦେଖିନି, କାନ୍ଦି ପକେଇଲେ ତା ବାପା ପୁରା। ଏଇ କ'ଣ ହଉଛି ତା।
ମୀରା ଯଦି ବଡ଼ଲୋକିଆ ଘର କୋଉଠି ବାହା ହେଇଥାନ୍ତା, ତ ଏ ଝିଅ ବି ଆଜି ହଇରାଣ ହେଇନାହାନ୍ତା। କାହିଁକି ଏମିତି ବାହା ହେଲା, ଭଗବାନଙ୍କର ଇଚ୍ଛା କ'ଣ ଅଛି ମୁଁ ଜାଣିନି। ଆଉ ମୀରା କ'ଣ କହୁଛନ୍ତି ଶୁଣନ୍ତୁ।
ଭୋକ କଲାଣି ହେଲେ, ସକାଳୁ କିଛି ଟାଇମ୍ କରି ମୁଁ ଖାଇବି, ମତେ ଭୋକ କଲାଣି।
ଖାଇବୁ? ହଁ, ଖାଇବା ବା।
ମୁଁ ଚାହୁଁନାହାନ୍ତି।
ଆଁ?
ଦେବନି।
ତମେ ଦୁଇ ଜଣ ଏଠି ବସିଥାଅ, ମୁଁ ଯାଉଛି ଖାଇବା ନେଇ ଆସେ ହେଲା। ସାଙ୍ଗମାନେ, ମୁଁ ଯାଉଛି ଖାଇବା ନେଇକି ଆସୁଛି। ଆଉ ସକାଳୁ କିଛି ଖିଆ ପିଆ କିଛି ହେଇନି। ମୀରାକୁ ବହୁତ ଜୋର ଭୋକ ବି ହେଲାଣି, ମୋ ଝିଅକୁ ବି ବହୁତ ଜୋର ଭୋକ ହେଲାଣି ନା, ସେ କହିପାରୁଛି, ପାଟି ଫିଟୁନି।
I.
ନୁହଁ ମା?
ଜାଣୁ।
ମୋ ଝିଅକୁ ଥଣ୍ଡା, ମୀରାକୁ ଥଣ୍ଡା, ମୋତେ ବି ଥଣ୍ଡା। ଏଠି ଶୋଇକିରି ମାନେ ଏତେ କାକର କୁହୁଡ଼ି ମାନେ ଜଣା। ତମେ ବସିଥାଅ, ମୁଁ ଯାଉଛି ଖାଇବା କିଛି ନେଇ ଆସେ। କ'ଣ ଆଣିବି କହୁନୁ? ଇଟିଲି ବରା ଫରା ନେଇ ଆସିବି?
ଇଟିଲି ଆଉ ଇ ପରଟା ନାଇଁ।
ପରଟା?
ହଁ, ପୁରୀ।
ପୁରୀ ଖାଇବା? ନାଇଁ, ମୁଁ କିଣି ଖାଇ ନାଇଁ, ଏଇଠି ରହିଗଲେ। ମୁଁ ଆଉ ଜାଣିନି, ନୂଆ ତ।
ଗାଁ ଭିତରକୁ ପଳେଇ ଯାଇଥାନ୍ତ, ଖଟ ଉପରେ ଘର କବାଟ ଦେଇ ଶୋଇଥାନ୍ତ।
ହଉ, ମୁଁ ଆଉ ଆସେ। ଯାଉଛି କିଛି ଖାଇବା ନେଇ ଆସେ। ମୀରାଙ୍କର ପସନ୍ଦ ପୁରୀ ଇଟିଲି ଖାଇବେ, ନେଇକି ଆସେ। ବିଚରା କିଛି ଖାଇନି, କାଲି ରାତିରେ ଗଲେ ଅଳ୍ପ ଖାଇଥିଲୁ ଜଳଖିଆ, ତ ବେଶୀ କିଛି ଖିଆ ପିଆ ହେଇନି। ଏବେ ଯାଉଛି କିଛି ଜଳଖିଆ ନେଇ ଆସେ, ତାପରେ ଗାଧୁଆଳେ କ'ଣ ମିଲ୍ ଖାଇବା। ଆଉ ବସିଥିବ, ମୋ ଘୋଡ଼ା ସେଇଠି ଅଛି, ମୋ ଘୋଡ଼ା ନେଇକି ଯିବି। ଆଉ ମୁଁ ରାତି ସାରା ଜଗିଛି, ଆଉ ମୋ ଗାଡ଼ି କିଏ ନେଇଯିବ। ତ ରାତି ସାରା ମୁଁ ଟୋଟାଲି ଶୋଇନି। ଚାବି। ସାଙ୍ଗମାନେ, ମୁଁ ତ ଏଇଖିନି ଜଳଖିଆ ନେଇ ପଳାଇଲିଣି। ମୀରା ନେ।
ପରି ପୁରା ଝଟକି ନେଇ କରିଦଉଛି।
ଆଉ ମୁଁ ଦବୁନୁ? ହାଁ?
ନା ନା, କଣ ଆଣିଛ ବା?
ଦବୁନୁ? ତୁ ଯା, ଇଟଲି ଆଉ ପୁରୀ ଆଣିଛି।
ଖୋଲିଆନି, ସେ କହୁଛି ଖୋଲେ ନା। ଆଜି ଆଜି ଆଉ।
ଖା, ତାକୁ ଭୋକ ହେଲାଣି ନୁହଁ?
ଝିଅକୁ ଭୋକ କଲାଣି। ତମ ପାଇଁ ଆଣିଲନି?
କଣ? ମୁଁ ଖାଇଛି ସେ ବାଟରେ।
ହଁ, ତମେ ଖାଇ ତ ମୁଁ ଜାଣିଛି, ତମ ପାଇଁ ଜାଣୁନି।
ତୁ ଯାହା କହିଛୁ ଇଟଲି ବରା, ବରା ଠିକ ଖଣ୍ଡେ ନା କ'ଣ ଦେଖେ। ତରକାରୀ ରାଗ ମା, ରାଗ ତରକାରୀ ରାଗ। ହାଁ, ତା ମୁହଁ କ'ଣ ଧୋଇଲୁନୁ? କେମିତି ହେଇଛି ଦେଖିନି। କ'ଣ ଖାଇଥିଲା ବି? ହାଁ, ସେ ଯୋଉ ଚକୋଲେଟ୍ ଦେଇଥିଲା, ତା ଯୋଉ ମା ଚକୋଲେଟ୍ ଦେଇଥିଲା, ପର୍କ ଚକୋଲେଟ୍, ସିଏ ଆଉ ଖାଇ କେମିତି ମୁହଁ କରୁଛି।
ଏଇ
ଢାଳିବୁ, ଓଇ ଢାଳିବୁ, ଢାଳି ହବ। ତା ମୁହଁ ଦେଖୁନ କେମିତି କରୁଛି।
ନାଇଁ ନାଇଁ।
ନେ। ଖା, ବରା ଖା।
ଏତିକି ମାତ୍ର ଆଣିଛ?
ହଁ।
ପଡ଼ିଯିବ ସାରୁ।
ଦି ଜଣ ହେଇଯିବନି?
ତମେ ଆସୁନ।
ନାଇଁ, ମୁଁ ଖାଇବିନି।
ମିଶିକି ଖାଇଦେବା।
ତୁ ଖା।
ଆସ।
ସେ କ'ଣ କହୁଛି? ସବୁ ଦେ ନା କଣ?
ବହୁତ ଦିନ ପରେ କହିଦଉଛି।
ଝିଅ ବି ଖାଇଲାଣି। ଖାଇଦେ, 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 ଭଲ ଲାଗୁନି। ଏତିକି ଖାଇଦେ ହେଲା, ତାପରେ ଗାଧୁଆଳେ ମିଲ୍ ଖାଇବା। ଆଉ ପ୍ରକୃତରେ ସତ କଥା କହିବାକୁ ଗଲେ ସାଙ୍ଗମାନେ, ମୀରା ଯଦି ଆଉ କେଉଁଠି ବାହା ହେଇଥାନ୍ତା, କେତେ ଖୁସିରେ ଥାନ୍ତା, ତ କେତେ ମାନେ ସମ୍ମାନ ପାଇଥାନ୍ତା, ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେତେ କାହାଠାରୁ ସମ୍ମାନ ପାଇଥାନ୍ତା, ଝିଅ ବି ସେମିତି ପାଇଥାନ୍ତା।
ତାପରେ ମୋତେ ବାହାରିଲା ଯେ ତ ତାର ଦୁର୍ଭାଗ୍ୟ, କ'ଣ କରିବା, ଭଗବାନ କ'ଣ ଏମିତି ଲେଖିଛନ୍ତି ମୁଁ ବି ଜାଣିନି। ଏମିତିଆ କିଛି ହେଇଯାଉଛି ଆମ ସାଙ୍ଗରେ। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
ନିଅ।
ତୁ ଖା।
ନା ନା, ଖାଇଦେବ କହୁଛି ଧୋଇବ। ହଁ, ଯିଏ ବି ଖାଉଛି, ତମେ ବି ଖାଅ, ମୁଁ ବି ଖାଉ, ସମସ୍ତେ ଖାଇବ, ମିଲ୍ ଯାଇ ଖାଇବା ଆଉ।
କମେଣ୍ଟରେ ବହୁତ ଆସୁଥିଲା, ମୀରା ପରି କାହିଁ, ମୀରା ପରି କାହିଁ? ତ ମୀରା ପରି ତ ପାଖରେ ଏବେ ପହଞ୍ଚିଗଲି ନା କ'ଣ? ମୀରା ତ ହିଁ ଖାଇସାରିଲେଣି, ତ ପେଟ ପୁରିଲା ନା ନାଇଁ? ଆଉ ଥଣ୍ଡା ବି ବହୁତ ଜୋରେ ମୀରା, ମୋତେ ବି ଥଣ୍ଡା, ଝିଅକୁ ତ ଥଣ୍ଡା। ଝିଅ ତ ଏ ମେଡ଼ିସିନ ଖାଇବନି, ଖାଇବୁ ଆଁ? ତ ଇଏ ମେଡ଼ିସିନ ମୁଁ ଆଣିଥିଲି ଘରୁ, ତ ମୋତେ ଥଣ୍ଡା ହେଇଥିଲା ବୋଲି ଗୋଟେ ପାନେ ଖାଇଛି, ଆଉ ପାନେ ଅଛି, ନେ ଖାଇଦେବୁ।
ନା, ତୁମ ପାଇଁ ରଖ, ତୁମେ ଖାଇବ।
ଖା।
ନା, ଖାଇବ ଆଉ।
ଖାଇ ଖାଇଦେ।
ଚାଲ ଯିବା।
ତ ସାଙ୍ଗମାନେ, ଆମେ ତ ଖାଇଦେଇ ଯାଉଛୁ ରୁମ୍ ଦେଖି। ତ ରୁମ୍ ଦେଖିବି କ'ଣ, ବହୁତ ଗାଁ ବୁଲିଲିଣି ସକାଳୁ, ଥଣ୍ଡାରେ ତଣ୍ଟି ବି ଦରଜ ହେଇଗଲାଣି। ବହୁତ ଗାଁ ବୁଲିଲି, ଆହୁରି କେତେ ବୁଲିବି, ଦେଖିବି ରୁମ୍ କେଉଁଠି ମିଳୁଛି। ତ ଏ ବସଷ୍ଟାଣ୍ଡରେ ମୁଁ ଆଉ ଆକୁ ବି ଛାଡ଼ିଲିନି, ଝିଅକୁ, ମୀରାକୁ। ତ ମୋ ସାଙ୍ଗରେ ଯାଉଛି, ସାଙ୍ଗ ହେଇକି ଯାଉଛୁ। ତ ବ୍ୟାଗ୍ ବି ପଛରେ ଅଛି। ତ ଯାଉଛି, ଦେଖିବା ଆଗକୁ କ'ଣ ରୁମ୍ ମିଳୁଛି, କେମିତିଆ ରୁମ୍, କେତେ ଟଙ୍କା ମିଳୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ରହୁଛି, ତ ଯାଉଛି ଗାଡ଼ି ଚଲେଇ ଯିବି, ବହୁତ ଆଡ଼େ ଯିବାର ବି ଅଛି ଏବେ। ତ ଆହୁରି 2 କିଲୋମିଟର ପରେ ଗୋଟେ ଗାଁ ପଡ଼ିବ, ତ ସେଠି ଦେଖି ଭଲ ରୁମ୍ ଦେଖି କ'ଣ ରହିବା ଆଉ ନା କ'ଣ?
ଚାଲ।
କ'ଣ ମା, କ'ଣ କହୁଛୁ?
ଗୀତ ବୋଲୁଛି।
ସାଙ୍ଗରେ ଟାଟା କରିଦେନି।
ଟାଟା କଲୁ, ଟାଟା କଲୁ।
ଟାଟା କରିଦେ।
ଟାଟା କଲୁ, ଟାଟା ଟାଟା।
ତତେ ବହୁତ ମିସ୍ କରିଥିଲେ ଲୋ ମା।
ଚାଲ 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 ଚାଲ।
ତ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ।